ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡିଆର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ରାମ ରୋଜଗାର ସେବକ ନିଯୁକ୍ତି ଚାଲିଛି ବିଭିନ୍ନ ପ୍ରକାର ଜିଲ୍ଲା। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ଜିଲ୍ଲାରେ ନୋଟିଫିକେସନ୍ ଆସି ସାରିଲାଣି। ଆପଣମାନେ ଯଦି ଜାଣିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣମାନେ ଚାହିଁଲେ ଦେଖିକି ଚେକ୍ କରିପାରିବେ ଆପଣଙ୍କ ଜିଲ୍ଲାର ନୋଟିଫିକେସନ୍ ଆସିଛି ନା ନାହିଁ। ତ ଏଠି କ୍ୱେଶ୍ଚନ୍ କ'ଣ, ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇ ଏପର୍ଯ୍ୟନ୍ତ ବି ପିଲାମାନେ କନଫ୍ୟୁଜ୍ଡ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଆଉଥରେ କହିଦେଉଛି, ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କର କହିବି କେଉଁ କେଉଁ ଇନଷ୍ଟିଚ୍ୟୁଟ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣଙ୍କର ରିଜେକ୍ଟ ହେବାର ଅଛି ଆପ୍ଲିକେସନ୍। କାରଣ ପୂର୍ବଥର ଏଇଟା ଗୋଟେ ଜିଲ୍ଲାର ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆସିଛି, ଯେଉଁଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ର ଅଛି ଏବଂ ସେମାନେ ରିଜେକ୍ଟ ହେଇଛନ୍ତି ତା ଲିଷ୍ଟ ରହିଛି। ତ ସେଇ ଅନୁସାରେ ଆପଣଙ୍କ ଲକ୍ ଯଦି ଭଲ ଥିବ, ଆପଣଙ୍କ ଜିଲ୍ଲାରେ ଯଦି ପିଲା ଆଭେଲେବଲ୍ ନଥିବେ, ଆପଣଙ୍କର ଅନ୍ୟ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣ ସିଲେକ୍ଟ ହେଇଯାଇପାରନ୍ତି। କିନ୍ତୁ ଏଇସବୁ ସାର୍ଟିଫିକେଟ୍ ଥିଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବା ନିଶ୍ଚିତ। ତ ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ଏଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ବା ତାଙ୍କର ନୋଟିଫିକେସନ୍ ଯେଉଁ ସେ ମେନସନ୍ କରିଛନ୍ତି, କ'ଣ ରହିଥିବା ଦରକାର ଆପଣଙ୍କର ସାର୍ଟିଫିକେଟ୍। ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଟୁ ବି ସବମିଟେଡ଼, ଆପଣ ସବମିଟ୍ କରିବେ ସେଲ୍ଫ ଆଟେଷ୍ଟ କରିକି। ଏଥିରେ ଇରେ କ'ଣ ରହିଛି, କ'ଣ କମ୍ପ୍ୟୁଟର ସାର୍ଟିଫିକେଟ୍ ସେ ମେନସନ୍ କରିଛନ୍ତି। Self attested certificate in respect of a computer proficiency issued by institutes accredited with NIELIT, OKCL, central universities, state universities, state private universities whose list finds place in the Universities Grants Commission portal or AICTE or SCTEVT। ତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ମାନେ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଆପଣଙ୍କ ପାଖରେ କମ୍ପ୍ୟୁଟର ଚଲେଇବାର ନଲେଜ ଅଛି ବୋଲି ଆପଣଙ୍କ ପାଖରେ ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, ପ୍ରମାଣପତ୍ର। ସେଇ ପ୍ରମାଣପତ୍ରଟି ଆପଣଙ୍କର NIELIT, ଯେଉଁଟାକି ଏହି ଯେଉଁ National Institute of Electronics and ଆପଣଙ୍କର ଏମିତି ରହିଛି ତା'ର ସମ୍ପୂର୍ଣ୍ଣ ନାମ, ତ ତାର ମାନ୍ୟତା ପ୍ରାପ୍ତ ହେଇଥିବା ଦରକାର। ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ମାନ୍ୟତା ପ୍ରାପ୍ତ ଅଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। କେମିତି ଆପଣ ଜାଣିବେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ NIELIT ଦ୍ୱାରା ମାନ୍ୟତା ପ୍ରାପ୍ତ କି ବା ଆକ୍ରିଡିଟେଡ଼୍ କି ନୁହେଁ? ନା ତାର ୱେବସାଇଟ୍ ଆପଣ ଭିଜିଟ୍ କରି ସେଠୁ ଲିଷ୍ଟ ଅଫ୍ ଆକ୍ରିଡିଟେଡ଼୍ ଇନଷ୍ଟିଚ୍ୟୁଟ୍ ଆପଣ ସେଠୁ ପାଇଯିବେ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆକ୍ରିଡିଟେଡ଼୍ ବା ମାନ୍ୟତା ପ୍ରାପ୍ତ ଅଛି ନା ନାହିଁ NIELIT ବା OKCL। ଠିକ୍ ଅଛି। ବାକି ଆପଣଙ୍କ central university, state university, state private university, ଏମାନେ ଯଦି ଏଠୁ ଆପଣ ସାର୍ଟିଫିକେଟ୍ ପାଇଛନ୍ତି, ଦେଖିବେ ସେଇଟା ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା UGC portal କିମ୍ବା AICTE କିମ୍ବା SCTEVT ଦ୍ୱାରା ମାନ୍ୟତା ପ୍ରାପ୍ତ ହେଇଛନ୍ତି ନା ନାହିଁ। ତ ଆପଣ ଜାଣିଗଲେ ବର୍ତ୍ତମାନ ସାର୍ଟିଫିକେଟ୍ ଆପଣଙ୍କର କେମିତି ହେବା ଦରକାର, କେଉଁ ଇନଷ୍ଟିଚ୍ୟୁଟ୍ର ମାନ୍ୟତା ପ୍ରାପ୍ତ ହେଇଥିବା ଦରକାର, ଯେମିତିକି NIELIT, OKCL। ଏ ଦୁଇଟି ଇନଷ୍ଟିଚ୍ୟୁଟ୍ର ଯଦି ମାନ୍ୟତା ପ୍ରାପ୍ତ ନୁହନ୍ତି, ଏମାନଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ନୁହନ୍ତି, ତାହେଲେ ଆପଣଙ୍କର ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି, ଷ୍ଟେଟ୍ ୟୁନିଭର୍ସିଟି କିମ୍ବା ଷ୍ଟେଟ୍ ପ୍ରାଇଭେଟ୍ ୟୁନିଭର୍ସିଟିର ସାର୍ଟିଫିକେଟ୍ ଅଛି, ଦେନ୍ ସେ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କର ବା ସେଇ ୟୁନିଭର୍ସିଟିଜ୍ ଗୁଡ଼ିକ UGC, Universities Grants Commission ଦ୍ୱାରା କିମ୍ବା AICTE କିମ୍ବା SCTEVT ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର ବା ସେମାନେ ତା ଅଣ୍ଡରରେ ଯାଉଥିବା ଦରକାର। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ସେ ରିକ୍ୱାୟାର୍ଡ଼ କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ରିଜେକ୍ଟ ହେଇଛନ୍ତି ବର୍ତ୍ତମାନ ଗୋଟେ ଜିଲ୍ଲାରେ ପୂର୍ବ ବର୍ଷ, ସେଇଟା ଆମେ ଚେକ୍ କରିବା। ଦେଖନ୍ତୁ, ଇଏ ହେଉଛି ବରଗଡ଼ ଜିଲ୍ଲା ତରଫରୁ 2023ରେ ଯେତେବେଳେ ଗ୍ରାମ ରୋଜଗାର ସେବକ ପାଇଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କର ରିଜେକ୍ସନ୍ ଲିଷ୍ଟର ଇଏ ହେଉଛି PDF। ଏଥିରେ କେଉଁ ଗ୍ରାଉଣ୍ଡରୁ ପିଲାମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ରିଜେକ୍ଟ ହେଇଥିଲେ, ଆପଣମାନେ ବର୍ତ୍ତମାନ ଦେଖିପାରିବେ। କେଉଁ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ସେମାନେ ଦେଇଥିଲେ ଯାହାଦ୍ୱାରା ସେମାନେ ରିଜେକ୍ଟ ହେଇଥିଲେ। ତ ଆପଣଙ୍କୁ ମୁଁ ଦେଖେଇଦେବି ପ୍ରାୟତଃ ସାର୍ଟିଫିକେଟ୍। ତ ଦେଖନ୍ତୁ, ଏଠି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଏଗୁଡ଼ିକ ଦରକାର ପଡ଼ିଲେ ସବୁ ଜିଲ୍ଲାରେ ପ୍ରାୟତଃ ଅଛନ୍ତି, ୟାଙ୍କର ବ୍ରାଞ୍ଚେସ୍ ଖୋଲିଛି। ଓକେ, ଏଇଟା ଆପଣମାନେ ମନେ ଭାବି ନେବେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ଫର୍ଷ୍ଟ ଯେଉଁ ରହିଛି ପିଲାଟି, ଯାହାର ADCA certificate ଅଛି, କିନ୍ତୁ ଆପଣଙ୍କର ଇଏ ରିଜେକ୍ଟ ହେଇଛି। କ'ଣ ପାଇଁ ନା ଇଏ DOEACC ବର୍ତ୍ତମାନ ଯିଏକି NIELIT ନାମରେ ପରିଚିତ ଅଟେ। ଠିକ୍ ଅଛି। ତ ଏଇଟା ଆପଣ କନଫ୍ୟୁଜ୍ ହେବେନି। ଏବଂ ଫ୍ରମ୍ ଏନି ୟୁନିଭର୍ସିଟି ଆପଣଙ୍କର ଲେଖା ହେଇଛି, କୌଣସି ୟୁନିଭର୍ସିଟି କିମ୍ବା DOEACC ବା NIELIT ଦ୍ୱାରା ଆକ୍ରିଡିଟେଡ଼୍ କିମ୍ବା ଆଫିଲିଏଟେଡ଼୍ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରୁ ଏ ପାସ୍ କରିନି ADCA, ଯେଉଁଟାକି ତା ନାଁ ହେଉଛି ଓଡ଼ିଶା କମ୍ପ୍ୟୁଟର ଏକାଡେମୀ। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ଆପଣଙ୍କ ନାଁ କହିଦେଉଛି କେଉଁ କେଉଁ ଏକାଡେମୀ ଯେଉଁଗୁଡ଼ାକ ବା ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ାକ ଏଠି ଆଫିଲିଏଟେଡ଼୍ ନୁହଁ ବୋଲି ରିଜେକ୍ଟ ହେଇଛି। ତ ଆପଣ ଦେଖନ୍ତୁ, ଗୋଟି ଗୋଟି କରି ଦେଖନ୍ତୁ। ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ପରେ ବର୍ତ୍ତମାନ IIET ଗୋଟେ ଅଛି, NIC nice, ଦେନ୍ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ, ତାପରେ ଆପଣଙ୍କର ନାଇସେଟ୍, NICET, SIIT, ତାପରେ ରହିଲା ଆପଣଙ୍କର CEC Computer Education, Eastern Software Solution, ଏ ସାର୍ଟିଫିକେଟ୍ ଗୁଡ଼ିକ କୌଣସି ଆଫିଲିଏଟେଡ଼୍ ନୁହନ୍ତି କିମ୍ବା ଆକ୍ରିଡିଟେଡ଼୍ ନୁହନ୍ତି NIELIT କିମ୍ବା କୌଣସି ୟୁନିଭର୍ସିଟିଜ୍ ଗ୍ରାଣ୍ଟ କମିଶନ ଅଣ୍ଡର ଥିବା ୟୁନିଭର୍ସିଟିର। ତାପରେ ଦେଖନ୍ତୁ MIIT, New Light Computer Education, NICET ବିଷୟରେ ଆମେ ଡିସ୍କସନ୍ କରୁଛେ। OCSM, RITES Computer Education, My Career Academy, affiliated କି ଆକ୍ରିଡିଟେଡ଼୍ ମାନ୍ୟତା ପ୍ରାପ୍ତ ନୁହନ୍ତି ଏଗୁଡ଼ିକ। ଓଡ଼ିଶା କମ୍ପ୍ୟୁଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍, MIAT, ଏଇଟା ଆଫିଲିଏଟେଡ଼୍ ନୁହେଁ। OCSM ଆମେ ଡିସ୍କସନ୍ କରୁଛେ। NIPL ଗୋଟେ ରହିଛି, RGYCSM ଗୋଟେ ଇନଷ୍ଟିଚ୍ୟୁଟ୍, ସିଏ ମଧ୍ୟ ଆପଣଙ୍କର ମାନ୍ୟତା ପ୍ରାପ୍ତ ନୁହନ୍ତି। MIAT, NCED, NISC, NIC ଗୋଟେ ଅଛି, NISC ଗୋଟେ ଅଛି ଏଇଠି ସାମ୍ନାରେ ଆପଣଙ୍କର। ଏସବୁ ରିଜେକ୍ଟ ହେବ। ଏଇ ଆପ୍ଲିକେସନ୍ ଆପଣ ଯଦି ପକାଉଛନ୍ତି, ପିଲା ଅଧିକ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ। ଏଠି ଦେଖନ୍ତୁ, ଆଉ ଗୋଟେ ଅଛି ଟ୍ୟାଲେଣ୍ଟ ବ୍ରିଜ୍ କମ୍ପ୍ୟୁଟର ଏଜୁକେସନ୍, reject ହେବ। କ୍ଲାସ୍ CLSS ଗୋଟେ ଅଛି ଆଉ CCLSS ଗୋଟେ ଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଆବସଫ୍ଟ, ABBSOFT computer, ଇଏ ମଧ୍ୟ ଆପଣଙ୍କର ରିଜେକ୍ଟ ହେବ। OCTI ଗୋଟେ ଅଛି, ଇଏ ମଧ୍ୟ ରିଜେକ୍ଟ ହେବ। I Learn Training Institute, I Learn Training Institute reject ହେବ। ତାପରେ ଏଠି ଦେଖନ୍ତୁ, ଗୋଟେ ଅଛି RCC computer education, reject ହେବ। ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନ, ଏଇ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଯାହା ପାଖରେ ଅଛି, ରିଜେକ୍ଟ ହେବ। ଲଖୋଟିଆ କମ୍ପ୍ୟୁଟର ସେଣ୍ଟର ରିଜେକ୍ଟ ହେବ। ଇ ମ୍ୟାକ୍ସ CBT education reject ହେବ। ଆଇଟେକ୍ କମ୍ପ୍ୟୁଟର ଏକାଡେମୀ ରିଜେକ୍ଟ ହେବ। ଏଠି ଦେଖନ୍ତୁ, CCLSS C class reject ହେବ। ଓରିଟେକ୍ କମ୍ପ୍ୟୁଟର ଟ୍ରେନିଂ ରିଜେକ୍ଟ ହେବ ଆପ୍ଲିକେସନ୍। ଟେକ୍ନୋକ୍ୟାଡ୍ କମ୍ପ୍ୟୁଟର ଏଜୁକେସନ୍ ରିଜେକ୍ଟ ହେବ। ITCT learning system reject ହେବ। ଇଷ୍ଟର୍ନ ସଫ୍ଟୱେୟାର ସଲ୍ୟୁସନ୍ ରିଜେକ୍ଟ ହେବ। ସଫ୍ଟ ସ୍କିଲ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ reject ହେବ। Aastha Computer is not affiliated, reject ହେବ। ସେଟ୍ କମ୍ପ୍ୟୁଟର ଏକାଡେମୀ ରିଜେକ୍ଟ ହେବ। AIBA reject ହେବ। ତ ଦେଖୁଛନ୍ତି ଆପଣମାନେ, ଏମିତି ମାନେ ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଟାକି ରିଜେକ୍ଟ ହେଉଛି। ସିନେଟ୍ କନସଲଟାନ୍ସି ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ reject ହେବ। ଦେଖନ୍ତୁ, କେଉଁ ଭଳିଆ ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଗୁଡ଼ାକ ଆପଣଙ୍କର ରିଜେକ୍ଟ ହେବ। RCF ରହିଛି, OCTI, ସେମିଓଟିକ୍ କମ୍ପ୍ୟୁଟର ରିଜେକ୍ଟ ହେବ। ଓକେ, ଏଠି ଦେଖନ୍ତୁ, ଦୁଇଟି ପିଲା ଦେଇଛନ୍ତି ଆପଣଙ୍କର ଓ ଲେଭେଲ୍ ଲେଖା ହେଇଛି ଏଠି, ସାର୍ଟିଫିକେଟ୍ ଦେଇଛି, କିନ୍ତୁ ଫେକ୍ ଆପ୍ଲିକେସନ୍, ଆପ୍ଲିକେସନ୍ ହିଁ ଫେକ୍ ଅଛି। ଓକେ, ଦେନ୍ PGDCA ଜଣେ ଦେଇଛି, ଫେକ୍ ଆପ୍ଲିକେସନ୍, ଆପ୍ଲିକେସନ୍ ଫେକ୍ ଅଛି, ସାର୍ଟିଫିକେଟ୍ କିନ୍ତୁ ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ଆପ୍ଲିକେସନ୍ ତାଙ୍କର ଫେକ୍ ଥିଲା। ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଲେଖା ଅଛି ପିସ୍ ମେକର୍ ଫାଉଣ୍ଡେସନ୍ କମ୍ପ୍ୟୁଟର। ଯଦି କୌଣସି ପିଲା ଏଇ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ରଖିଛନ୍ତି, ଦେନ୍ ଆପଣଙ୍କୁ ରିଜେକ୍ଟ ହେବ, କାହିଁକିନା ଏମାନେ ଆଗରୁ ଅଲରେଡ଼ି ଦେଇ ଦେଇଛନ୍ତି। ଆଉ ଆପଣଙ୍କ ଭାଗ୍ୟ ଭଲ ଯଦି ରହିବ, ଅନ୍ୟ କୌଣସି ଜିଲ୍ଲାରେ ଏଇ ସାର୍ଟିଫିକେଟ୍, ମାନେ ଅନ୍ୟ ପିଲା କୌଣସି ଇଲିଜିବୁଲ୍ କ୍ୱାଲିଫିକେସନ୍ ଭଲ ଅଛି, ତାଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ନେଇକି, କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି କୌଣସି ଗ୍ରାଉଣ୍ଡରୁ ତାଙ୍କ ସାର୍ଟିଫିକେଟ୍ ଫେକ୍ ବାହାରୁଛି କିମ୍ବା ଅନ୍ୟ କୌଣସି ସାର୍ଟିଫିକେଟ୍ ରିଜେକ୍ଟ ହେଉଛି, ଦେନ୍ ଆପଣମାନେ ସେଠି ଭାଗ୍ୟବାନ ବା ଲକି ସାବ୍ୟସ୍ତ ହୋଇପାରନ୍ତି, ଆପଣଙ୍କୁ ପୋଷ୍ଟ ମିଳିଯାଇପାରେ ଅନ୍ୟ ଯେକୌଣସି ନର୍ମାଲ୍ ସାର୍ଟିଫିକେଟ୍ ଥିଲେ ବି। ଏମିତି ବି ହେଉଛି। ଓକେ, LCC ଦେଖନ୍ତୁ, ଏଠି ଗୋଟେ ଅଛି LCC, reject ହେବ। ଆଶୀର୍ବାଦ କମ୍ପ୍ୟୁଟର ରିଜେକ୍ଟ ହେବ। ତ ଇଏ ହେଉଛି ରିଜେକ୍ଟ ହେଇଥିବା କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ। ଆଉ ଆପଣମାନେ ଚାହୁଁଛନ୍ତି ଯଦି କୌଣସି ଇନଷ୍ଟିଚ୍ୟୁଟ୍ ରିଜେକ୍ଟ ହେଇଛି ମୁଁ ଜାଣିବା ପାଇଁ ଚାହୁଁଛି, ତେବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇପାରିବେ। ସେଠି ଆପଣଙ୍କୁ PDFଟି ମିଳିଯିବ। ସେ PDFରେ ଆପଣ ଚେକ୍ କରିପାରିବେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ସବୁ ରିଜେକ୍ଟ ହେଇଛି। ଠିକ୍ ଅଛି, thanks for watching.